ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 12 ଅଗଷ୍ଟ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବଦଳିବ ନବମ ଦଶମ ପରୀକ୍ଷା ବ୍ୟବସ୍ଥା। ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ନୂଆ ସର୍କୁଲାର। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। କରୋନା ମହାମାରୀକୁ ଦେଖି 2021-2022 ବର୍ଷରେ ପରୀକ୍ଷା ଲାଗି ନୂଆ ସର୍କୁଲାର ଜାରି କରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅନୁଯାୟୀ ନଭେମ୍ବର ତୃତୀୟ ସପ୍ତାହରେ ଟର୍ମ 1 ଏବଂ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଟର୍ମ 2 ପରୀକ୍ଷା କରାଯିବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ଇଣ୍ଟରନାଲ ଆସେସମେଣ୍ଟର ଚାରୋଟି ଫର୍ମାଟର ଟେଷ୍ଟ 20 ମାର୍କ ବିଶିଷ୍ଟ ରହିବ। ମାତ୍ର ୱେଟେଜ୍ ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟକୁ ମୋଟ 20% ମାର୍କ ମିଳିବ। ଟର୍ମ 1 ୱେଟେଜ୍ 30% ଏବଂ ଟର୍ମ 2 ୱେଟେଜ୍ 50% ଗ୍ରହଣ କରାଯିବ। ଉଭୟ ପରୀକ୍ଷା କରାଇବ ବୋର୍ଡ଼। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, କିନ୍ତୁ ମୂଲ୍ୟାୟନ ଅନ୍ୟ କେନ୍ଦ୍ରରେ ହେବ। ନମ୍ବର 2, ଯୁକ୍ତ 2 ନାମଲେଖା ପାଇଁ ଆଜିଠାରୁ ଆବେଦନ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ www.samsodisha.gov.inରେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ନମ୍ବର 3, 13ରୁ ଚାଲିବ ରାଉରକେଲା ପୁରୀ ପାସେଞ୍ଜର। ଯାତ୍ରୀଙ୍କ ସୁବିଧାକୁ ଦେଖି ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳ ପକ୍ଷରୁ ଆସନ୍ତା 13 ତାରିଖରୁ ରାଉରକେଲା ପୁରୀ ପାସେଞ୍ଜର ଚାଲିବ। ଟ୍ରେନ୍ରେ ସମସ୍ତ କୋଚ୍ ପୂର୍ବପରି ସାଧାରଣ କୋଚ୍ ରହିଛି। କରୋନା କଟକଣା ଯୋଗୁଁ ଗତ 2020 ମାର୍ଚ୍ଚରେ ରାଉରକେଲା ପୁରୀ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। 16 ମାସ ପରେ ସ୍ଥିତି ସୁଧୁରିବା ପରେ ଯାତ୍ରୀଙ୍କ ଚାହିଦାକୁ ଲକ୍ଷ୍ୟ କରି ଚକ୍ରଧରପୁର ମଣ୍ଡଳ ପକ୍ଷରୁ ପାସେଞ୍ଜର ଟ୍ରେନ୍କୁ ପୁନଃ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। ରାଉରକେଲା ପୁରୀ ପାସେଞ୍ଜର 13 ତାରିଖ ସକାଳ 8ଟା ବାଜି 5 ମିନିଟ୍ ରାଉରକେଲାରୁ ଛାଡ଼ିବ। ରାତି 10ଟା 55 ମିନିଟ୍ରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବ। ପରଦିନ ଅର୍ଥାତ୍ 14 ଅଗଷ୍ଟରେ ପୁରୀ ରାଉରକେଲା ପାସେଞ୍ଜର ପ୍ରତିଦିନ ପୁରୀ ଛାଡ଼ି ରାତିରେ 8ଟା 20 ମିନିଟ୍ ରାଉରକେଲା ଷ୍ଟେସନରେ ପହଞ୍ଚିବ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ଥିଲେ ବି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଆଦି ଜିଲ୍ଲା। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, କଳିଙ୍ଗ ଷ୍ଟାଡିୟମରେ ଚାରି ହକି ଖେଳାଳିଙ୍କୁ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଭାରତୀୟ ହକି ଟିମ୍ରେ ଥିବା ଦୁଇ ଜଣ ପୁରୁଷ ହକି ଖେଳାଳି ଏବଂ ଦୁଇ ଜଣ ମହିଳା ହକି ଖେଳାଳିଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଥିବା ବେଳେ ରାଜ୍ୟ ପୋଲିସ ବିଭାଗରେ ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଦୁଇ ଜଣ ମହିଳା ହକି ଖେଳାଳି ନମିତା ଟୋପୋ ଏବଂ ଦୀପଗ୍ରେସ୍ ଏକାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, କର୍ଣ୍ଣାଟକରେ ତୃତୀୟ ଲହର ଆରମ୍ଭ। କର୍ଣ୍ଣାଟକରେ ଗତ 5 ଦିନରେ 242 ଶିଶୁ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ସରକାରୀ ତଥ୍ୟରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚେତାବନୀ ଦେଇଛନ୍ତି ଯେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। କରୋନାର ଦ୍ୱିତୀୟ ଲହର ସମୟରେ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଥିଲେ ଯେ ତୃତୀୟ ଲହର ଶିଶୁଙ୍କୁ ଅଧିକ ପ୍ରଭାବିତ କରିପାରେ। ଏଭଳି ସ୍ଥିତିରେ ବିଶେଷଜ୍ଞଙ୍କ ଆଶଙ୍କା ସତ ହେଲା ଭଳି ଜଣାପଡ଼ିଛି। ବେଙ୍ଗାଲୁରୁ ମହାନଗର ପାଳିକା କହିଛନ୍ତି ଯେ ଗତ 5 ଦିନରେ 19 ବର୍ଷରୁ କମ୍ ବୟସର 242 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 106 ଜଣ ଶିଶୁଙ୍କ ବୟସ 9 ବର୍ଷରୁ କମ୍। 136 ଶିଶୁ 9 ବର୍ଷରୁ 19 ବର୍ଷ ମଧ୍ୟରେ ଅଛନ୍ତି। ନମ୍ବର 7, ହିମାଚଳରେ ବଡ଼ ଧରଣର ଭୂସ୍ଖଳନ। ମାଟି ତଳେ 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ହିମାଚଳ ପ୍ରଦେଶରେ କିନ୍ନୌର ଗତକାଲି ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି ଏବଂ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବାକୁ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଭୂସ୍ଖଳନ ଯୋଗୁଁ ଖସିଥିବା ମାଟିରେ ଏକ ଯାତ୍ରୀବାହୀ ବସ୍ ସମେତ ଆଉ କେତେକ ଗାଡ଼ି ଫସି ରହିଥିବାର ଜଣାପଡ଼ିଛି। ମାଟି ତଳେ 25ରୁ 30 ଜଣ ଯାତ୍ରୀ ପୋତି ହୋଇ ରହିଥିବାର କୁହାଯାଉଛି। ସେମାନଙ୍କୁ ଉଦ୍ଧାର ପାଇଁ ଆଇଟିବିପି ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ଉଦ୍ୟମ କରୁଛନ୍ତି। ତେବେ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ଧରି କିନ୍ନୌରରୁ ହରିଦ୍ୱାର ଯାଉଥିଲା। ନମ୍ବର 8, ଆଫଗାନିସ୍ତାନକୁ ଏକାକୀ ଲଢ଼ିବାକୁ ପଡ଼ିବ, କହିଲେ ବାଇଡେନ୍। ତାଲିବାନ ଏବେ ଆଫଗାନିସ୍ତାନରେ ଧୀରେ ଧୀରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ତାଲିବାନୀ ସେନା ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ଆରମ୍ଭ କରିଛି।
ଏ ସଂଘର୍ଷ ମଧ୍ୟରେ ଆଫଗାନିସ୍ତାନକୁ ସମର୍ଥନ କରିବା ପାଇଁ ଆମେରିକା ପଠାଇଥିବା ସେନା ଫେରାଇ ନେବ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ଆଫଗାନିସ୍ତାନ ନେତାମାନଙ୍କୁ ଏକାଠି ହେବାକୁ ପଡ଼ିବ, ସେମାନଙ୍କୁ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ନିଜ ଦେଶ ପାଇଁ ଲଢ଼ିବାକୁ ପଡ଼ିବ। ୱାଶିଂଟନ ଏନେଇ 20 ବର୍ଷ ମଧ୍ୟରେ 1 ଟ୍ରିଲିୟନ ଡଲାର ଅଧିକ ଖର୍ଚ୍ଚ କରିସାରିଛି ଏବଂ ହଜାର ହଜାର ସୈନ୍ୟ ମଧ୍ୟ ହରାଇଛି। ଏଥିସହିତ ଆଫଗାନିସ୍ତାନ ସୈନ୍ୟବାହିନୀକୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ବାୟୁ ସହାୟତା, ଖାଦ୍ୟ, ଯନ୍ତ୍ରପାତି ଏବଂ ଦରମା ପ୍ରଦାନ ମଧ୍ୟ କରିଛି। ନମ୍ବର 9, ଧାରା 370 ଉଚ୍ଛେଦ ପରେ ମାତ୍ର ଦୁଇ ଜଣ ବାହାର ଲୋକ କିଣିଛନ୍ତି ଜମି। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370 ଉଚ୍ଛେଦକୁ 2 ବର୍ଷ ପୂରିସାରିଛି। ତେବେ ଜାମ୍ମୁ କାଶ୍ମୀରରେ ଏହି 2 ବର୍ଷ ମଧ୍ୟରେ ମାତ୍ର ଦୁଇ ଜଣ ବାହାର ଲୋକ ଜମି କିଣିଛନ୍ତି। ଧାରା 370 ଯୋଗୁଁ ଏଠାରେ ଜାମ୍ମୁ କାଶ୍ମୀର ବ୍ୟତୀତ କୌଣସି ବାହାର ରାଜ୍ୟର ଲୋକ ଜମି କିମ୍ବା ଘର କିଣିପାରୁନଥିଲେ। 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଏହି ଧାରାକୁ ଉଚ୍ଛେଦ କରିବା ସହିତ ଏଣିକି ସବୁ ରାଜ୍ୟର ଲୋକମାନେ ଚାହିଁଲେ ଜାମ୍ମୁ କାଶ୍ମୀରରେ ଜମିଠାରୁ ଆରମ୍ଭ କରି ଘର କିଣିପାରିବେ ବୋଲି କହିଥିଲେ। କିନ୍ତୁ ଏହି 2 ବର୍ଷ ମଧ୍ୟରେ କେବଳ ଦୁଇ ଜଣ ବ୍ୟକ୍ତି ସେଠାରେ ଜମି କିଣିବାକୁ ସକ୍ଷମ ଅଛନ୍ତି। ଏ ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଲୋକସଭାକୁ ଅବଗତ କରାଯାଇଛି। ନମ୍ବର 10, ଭାରତ ଉପହାର ଦେଇଥିବା ହେଲିକପ୍ଟରକୁ କବ୍ଜା କରିନେଲା ତାଲିବାନ। ଆଫଗାନିସ୍ତାନ ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବା ପରେ ତାଲିବାନମାନେ ମାତି ଉଠିଛନ୍ତି। ତାଲିବାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ ଉଗ୍ର ରୂପ ନେଉଛି। ଏବେ ତାଲିବାନ କୁନ୍ଦୁଜରେ ଥିବା ସେନାର ଆର୍ମି ବେସ୍ ଉପରେ କବ୍ଜା କରିନେଇଛି। ଫଳରେ ଆଫଗାନିସ୍ତାନ ସୁରକ୍ଷା ବଳକୁ ବଡ଼ ଝଟକା ଲାଗିଥିବାର କୁହାଯାଉଛି। ଭାରତ ଉପହାରରେ ଆଫଗାନିସ୍ତାନ ସେନାକୁ ଦେଇଥିବା MI-24 ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହେଲିକପ୍ଟର କୁନ୍ଦୁଜ ବେସ୍ରେ ରହିଥିଲା। ତାଲିବାନ ମଧ୍ୟ ଏହି ହେଲିକପ୍ଟରକୁ ନିଜ ଅଧୀନକୁ ନେଇଯାଇଥିବାର ଜଣାପଡ଼ିଛି। ନମ୍ବର 11, ଇଂଲଣ୍ଡକୁ ବଡ଼ ଝଟକା, ଷ୍ଟୁଆର୍ଟ ବ୍ରଡ୍ ଟେଷ୍ଟ ସିରିଜ୍ରୁ ଆଉଟ୍। ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଦ୍ୱିତୀୟ ମୁକାବିଲା ଆଜିଠାରୁ ଐତିହାସିକ ଲର୍ଡସ୍ ଗ୍ରାଉଣ୍ଡରେ ଖେଳାଯିବ। ଏହା ପୂର୍ବରୁ ଇଂଲଣ୍ଡ ଦଳକୁ ଲର୍ଡସ୍ ଟେଷ୍ଟ ପୂର୍ବରୁ ବଡ଼ ଝଟକା ଲାଗିଛି। ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାହାରି ଯାଇଛନ୍ତି। ବ୍ରଡ୍ଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିବାରୁ ପୁରା ଟେଷ୍ଟ ସିରିଜ୍ରୁ ଓହରି ଯାଇଛନ୍ତି। ଏହା ପୂର୍ବରୁ ଭାରତୀୟ ଦଳର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଆହତ କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଇସିବି ଅଗଷ୍ଟ 11 ତାରିଖରେ ସୂଚନା ଦେଇଛି ଯେ ବ୍ରଡ୍ଙ୍କ ଡାହାଣ ଗୋଡ଼ ପିଣ୍ଡୁଳାରେ ଆଘାତ ଲାଗିବା କାରଣରୁ ତାଙ୍କୁ ଭାରତ ବିପକ୍ଷ ଟେଷ୍ଟରୁ ବାଦ୍ ଦିଆଯାଇଛି। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟ୍ରେନିଂ ସମୟରେ ଷ୍ଟୁଆର୍ଟ ବ୍ରଡ୍ଙ୍କୁ ଆଘାତ ଲାଗିଥିଲା। ନମ୍ବର 12, ଫିଟ୍ ହେଲେ ଶ୍ରେୟସ ଆୟର, ଆଇପିଏଲ୍ରେ କରିବେ କମ୍ବ୍ୟାକ୍। ଫିଟ୍ ହେଲେ ଭାରତର ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଜାତୀୟ କ୍ରିକେଟ ଏକାଡେମୀ ଆୟରଙ୍କୁ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳିବା ପାଇଁ ଫିଟ୍ ଘୋଷଣା କରିଛି। ଏଥିସହିତ ଆୟର ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ହେବାକୁ ଥିବା ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟରେ ଖେଳିବେ। ଆୟର ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ସହିତ ଯୋଗଦେବେ। ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ 2020 ସଂସ୍କରଣର ଫାଇନାଲରେ ପହଞ୍ଚିଥିଲା। ଚଳିତ ସଂସ୍କରଣ ପୂର୍ବରୁ ଆୟରଙ୍କୁ ଆଘାତ ଲାଗିଥିଲା, ଯେଉଁ କାରଣରୁ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହୋଇଥିଲେ। ନମ୍ବର 13, ଚଳିତ ସପ୍ତାହରେ ଯୁକ୍ତ 2 କଳା ଏବଂ ବାଣିଜ୍ୟ ଫଳ। ଚଳିତ ସପ୍ତାହରେ ଯୁକ୍ତ 2 କଳା ଏବଂ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ନିର୍ଦ୍ଧାରିତ ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ଅର୍ଥାତ୍ 13 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଉନ୍ମୋଚିତ କରାଯିବ ବୋଲି ସୂଚନା ମିଳିଛି। ଗତଥର ପରି ଏଥର ବି ଯେପରି ଅସୁବିଧା ନ ହୁଏ, ସେଥିପାଇଁ ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ଅନୁଯାୟୀ ପରୀକ୍ଷା ଫଳ, 100% ପରୀକ୍ଷା ଫଳ କରିଥିବା କଲେଜ ତାଲିକା, ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କର ପାସ୍ ହାର ମଧ୍ୟ ପ୍ରକାଶ କରାଯିବ। ମୂଲ୍ୟାୟନରେ ଯେପରି ସ୍ୱଚ୍ଛତା ରହେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 14, ଆଜିଠାରୁ କାଳିଆ ଦର୍ଶନ। ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପି ଅନୁଯାୟୀ ଆଧାର କାର୍ଡ଼ ଦେଖାଇ ପୁରୀବାସୀ କାଳିଆ ଦର୍ଶନ କରିବା ନିମନ୍ତେ ବ୍ୟବସ୍ଥା ହୋଇଥିବା ବେଳେ ବାହାର ଲୋକଙ୍କ ପାଇଁ ଆରଟିପିସିଆର୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ନୂଆ ଏସ୍ଓପି ଅନୁସାରେ ଆଜି ଏବଂ ଆସନ୍ତାକାଲି 2 ଦିନ କେବଳ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ସେମାନେ ଯେକୌଣସି ଦ୍ୱାର ଦେଇ ନିଜ ପରିଚୟପତ୍ର କିମ୍ବା ବୀମା କାର୍ଡ଼ ଦେଖାଇ ଯାଇପାରିବେ। ପୁରୀ ବାସିନ୍ଦାଙ୍କ ପାଇଁ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ 23 ତାରିଖରୁ ସର୍ବସାଧାରଣ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନମ୍ବର 15, 104 କଲ୍ ସେଣ୍ଟରକୁ ଆସୁଛି fake phone call. Covid helpline number 104କୁ ଆସୁଛି ଫେକ୍ କଲ୍। ଗୋଟିଏ ପଟେ ନମ୍ବରକୁ ପ୍ରାୟ 500 ଥର କଲ୍ ଆସୁଥିବା ଅଭିଯୋଗ ହୋଇଛି। ଏପରିକି କଲ୍ ସେଣ୍ଟର ମହିଳା କର୍ମଚାରୀ ଏବଂ ମହିଳା ଡାକ୍ତରଙ୍କ ସହିତ କଥା ହେବା ବାହାନାରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବାର ଅଭିଯୋଗ ହୋଇଛି। ଏନେଇ 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଜିକ୍ତଜା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏତଲାରେ 50ରୁ ଅଧିକ ଏଭଳି କଲ୍ ଆସିଥିବା 30ଟି ନମ୍ବର ଉଲ୍ଲେଖ ରହିଛି। ଏହା ମଧ୍ୟରୁ ଗୋଟିଏ ନମ୍ବରରୁ 492 ଥର, ଅନ୍ୟ ଏକ ନମ୍ବରରୁ 201 ଥର କଲ୍ ଆସିଥିବାର ଉଲ୍ଲେଖ ରହିଛି। 10ଟି ନମ୍ବରରୁ 100ରୁ ଅଧିକ ଥର କଲ୍ ଆସିଥିବାର ଅଭିଯୋଗରେ ଲେଖାଯାଇଛି। 2021 ଜାନୁଆରୀରୁ ମେ ମାସ ମଧ୍ୟରେ ଏହିସବୁ କଲ୍ ଆସିଛି।